ମାଲକାନଗିରିରେ ପୁଷ୍ପା, ଜଙ୍ଗଲରେ ଚାଲିବ ପୁଷ୍ପରାଜ। ସ୍ୱାଭିମାନ ଅଞ୍ଚଳରେ ଏବେ ବୁଲୁଛନ୍ତି ଅଲ୍ଲୁ ଅର୍ଜୁନଙ୍କ ସହିତ ପୁରା ଟିମ୍ ପୁଷ୍ପା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶ ଆନ୍ଧ୍ରପ୍ରଦେଶ ତରାବୁରେ ପୁଷ୍ପା-୨ର ସୁଟିଂ ଆରମ୍ଭ ହେଉଛି। ବାଉଁଶର ଅସ୍ଥାୟୀ ଘର ସେଟଅପ୍ ଜଙ୍ଗଲ ଭିତରେ ତିଆରି ହୋଇଛି। ଝରଣା ପାଖରେ ସୁଟିଂ ପାଇଁ ପ୍ରସ୍ତୁତି ବି ହୋଇଛି। ପୂର୍ବରୁ ମାଲକାନଗିରିରେ ଫିଲ୍ମର ସୁଟିଂ ପାଇଁ ଅନୁମତି ମଗାଯାଇଥିଲା। ତେଣୁ ଅନୁମାନ କରାଯାଉଛି କି ସିନେମାର ସିଂହଭାଗ ଅଂଶ ମାଲକାନଗିରିରେ ହିଁ ସୁଟ୍ ହେବ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କ'ଣ ଅଲ୍ଲୁ ଅର୍ଜୁନ ଏବେ ମାଲକାନଗିରିରେ ଏବଂ ଟିମ୍ ପୁଷ୍ପା ଏବେ ମାଲକାନଗିରିରେ ଏବଂ ଆଖପାଖ ଅଞ୍ଚଳରେ ସୁଟ୍ ଆରମ୍ଭ କରୁଛନ୍ତି, ପ୍ରକ୍ରିୟା ଆରମ୍ଭ ହେଉଛି? କେଉଁ କେଉଁ ଅଞ୍ଚଳରେ ହେଉଛି? ଝୁଲାପୋଲ ପାଇଁ ବି ଅନୁମତି ମଗାଯାଇଥିଲା, ସେଇଟା ବି ଗୋଟେ ଲୋକେସନ୍ ହେବାର ଥିଲା। କେଉଁ କେଉଁ ଜାଗା ପାଇଁ, ଯେଉଁ ଯେଉଁ ଜାଗା ପାଇଁ ଲୋକେସନ୍ ମଗାଯାଇଥିଲା, କ'ଣ ଅନୁମତି ମିଳିଗଲା କି ଏବଂ କେଉଁ ଅଞ୍ଚଳରେ ବର୍ତ୍ତମାନ ଟିମ୍ ପୁଷ୍ପା ରହିଛି, ସୁଟ୍ କ'ଣ ଆରମ୍ଭ ହୋଇଗଲାଣି କି?
ହଁ, ଦେଖନ୍ତୁ ସୁନନ୍ଦନ, ମାଲକାନଗିରି ବା ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ପୁଷ୍ପା-୨ର ସୁଟିଂ ଆରମ୍ଭ ହୋଇନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ, ତରାବୁ ପରି ଅନ୍ୟ ଅଞ୍ଚଳରେ ବର୍ତ୍ତମାନ ପୁଷ୍ପା-୨ର ସୁଟିଂ ଆରମ୍ଭ ହୋଇଛି। ଯଦିଓ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ହନ୍ତାଳ ଘାଟି, ଝୁଲାପୋଲ ଏସବୁ ଅଞ୍ଚଳରେ ପୁଷ୍ପା-୨ ସୁଟିଂ କରିବା ପାଇଁ ସେ ଟିମ୍ ଲୋକେସନ ଚିହ୍ନଟ କରିଛନ୍ତି, କିନ୍ତୁ ପ୍ରଶାସନ ସହିତ ଆଲୋଚନା ମଧ୍ୟ ସରିଛି, ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମଧ୍ୟ ମିଳିଯାଇଛି। କିନ୍ତୁ ପ୍ରଥମ ସପ୍ତାହରେ ସୁଟିଂ ହେବାର କାର୍ଯ୍ୟକ୍ରମ ହୋଇଛି, କିନ୍ତୁ କେଉଁ ତାରିଖରେ ସୁଟିଂ ହେବ ତାହା ବର୍ତ୍ତମାନ ସେମାନେ ପ୍ରଶାସନକୁ ଜଣାଇ ନାହାନ୍ତି। କିନ୍ତୁ ମେ ପ୍ରଥମ ସପ୍ତାହରେ ସୁଟିଂ ହେବ। ଲୋକଙ୍କ ମଧ୍ୟରେ ଏବେ ଉତ୍କଣ୍ଠା ରହିଛି ଯେ କେତେବେଳେ ସୁଟିଂ ହେବ ଏବଂ ସେମାନେ ସୁଟିଂଟି ଦେଖିବେ। ଅଲ୍ଲୁ ଅର୍ଜୁନ ସେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିବେ, ଯେଉଁଠି ଲାଲ ବାହିନୀଙ୍କ ଦବଦବା ଥିଲା, ସେଠି ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ତ ଜମୁଛି, ତା ସହିତ ପ୍ରଯୋଜକ ନିର୍ଦ୍ଦେଶକ ମଧ୍ୟ ସେଠି ମନ ବଳେଇଲେଣି ଫିଲ୍ମ କରିବା ପାଇଁ। କାହିଁକି ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ରହିଛି ସ୍ୱାଭିମାନ ଅଞ୍ଚଳରେ, ସେ ଅଞ୍ଚଳରେ ଏବେ ପ୍ରଯୋଜକ ନିର୍ଦ୍ଦେଶକ ଘୁରି ବୁଲୁଛନ୍ତି ସେଠି କିଭଳି ଫିଲ୍ମ ସୁଟିଂ କରିବେ। ଲୋକଙ୍କ ମନରେ ଉତ୍ସାହ ରହିଛି। ମାଲକାନଗିରି ଏବଂ ମାଲକାନଗିରି ପଡ଼ୋଶୀ ରାଜ୍ୟଗୁଡ଼ିକ ଲୋକଙ୍କ ମନରେ ଉତ୍ସାହ ରହିଛି, କେବେ ସୁଟିଂ ହେଉଛି, ତାରିଖ କେଉଁଦିନ ନିର୍ଦ୍ଧାରିତ ହେଉଛି ଏବଂ ସେମାନେ ଆସିବେ, ଅଲ୍ଲୁ ଅର୍ଜୁନକୁ ଦେଖିବା ସହ ସ୍ୱାଭିମାନ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବେ, ତା ସହିତ ଫିଲ୍ମ ସୁଟିଂ ମଧ୍ୟ ଦେଖିବେ। ଯେହେତୁ ଫିଲ୍ମ ସୁଟିଂ ଆରମ୍ଭ ହୋଇଯାଇଛି, ତେଣୁ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି କେବେ ସ୍ୱାଭିମାନ ଅଞ୍ଚଳରେ ଏହି ସୁଟିଂ ହେବ, ଅଲ୍ଲୁ ଅର୍ଜୁନ ପହଞ୍ଚିବେ। ଯଦି ପ୍ରଶାସନ ପକ୍ଷରୁ କହିବା, ତାହେଲେ ପ୍ରଶାସନ ପକ୍ଷରୁ ଯଦିଓ ସବୁଜ ସଂକେତ ମିଳିଛି, କେତେ ସଂଖ୍ୟକ ସେ ଟିମ୍ର ଆସିବେ ଏବଂ ସେମାନେ କେଉଁଠି ରହିବେ ଏବଂ କେଉଁ କେଉଁ ଅଞ୍ଚଳରେ ସୁଟିଂ କରିବେ, ଯେଉଁ ଡ୍ରୋନ୍ କ୍ୟାମେରା ଆଣିବେ, କେତେ ଉଚ୍ଚତାରେ ସେମାନେ ଡ୍ରୋନ୍କୁ ଉଡ଼ାଇବେ। ଯଦିଓ ମାଓବାଦୀ ଭୟ ସେଠୁ ଦୂର ହୋଇଛି, କିନ୍ତୁ ଆମେ କହିପାରିବା ନାହିଁ ଯେ ମାଓବାଦୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି, କାରଣ ଏଇ ଯେଉଁ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏବେ ମଧ୍ୟ କାଁ ଭାଁ ଗୋଟିଏ ଦୁଇଟି ଘଟଣା ଦୁର୍ଘଟଣା ଘଟୁଛି। ତେଣୁ ମାଓବାଦୀଙ୍କ ଆଶା ସମ୍ପୂର୍ଣ୍ଣ ଭାବେ ଯେ ଦୂର ହୋଇଛି ତାହା ମଧ୍ୟ କହିହେବନି। ତେଣୁ ପୋଲିସର ସୁରକ୍ଷା ମଧ୍ୟ ଗୋଟେ ପାର୍ଟ ରହୁଛି, ତେଣୁ ସୁରକ୍ଷା କଡ଼ାକଡ଼ି ଅତି ସଂଖ୍ୟାରେ ସଂଖ୍ୟକ ଟିମ୍ ଆସିବେ, ସେମାନେ କିଭଳି ସୁରକ୍ଷା।
ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା କ'ଣ? କାରଣ ଅଲ୍ଲୁ ଅର୍ଜୁନ ସେମିତିରେ ତ ପ୍ୟାନ୍ ଇଣ୍ଡିଆର ଷ୍ଟାର ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ତାଙ୍କର ଖ୍ୟାତି ଅଛି, କିନ୍ତୁ ମାଲକାନଗିରି ଯାହାକି ଆନ୍ଧ୍ରର ସୀମାକୁ ଲାଗିଛି, ସେ ଜାଗାରେ ଲୋକମାନଙ୍କ ଭିତରେ ଅଲ୍ଲୁ ଅର୍ଜୁନ ଗୋଟେ ସୁପରଷ୍ଟାର ଏବଂ ଲୋକମାନଙ୍କ ଭିତରେ ଗୋଟେ ବଡ଼ କ୍ରେଜ୍ ନିଶ୍ଚୟ ଥିବ, ଯେତେବେଳେ ତାଙ୍କର ସୁପରଷ୍ଟାର ନିଜେ, ଯାହାଙ୍କୁ ଟେଲିଭିଜନରେ କେବଳ ଦେଖୁଥିଲେ ବା ବାହାରକୁ ଯାଇ ଯେତେବେଳେ ସେଠି କୌଣସି ସୁବିଧା ସୁଯୋଗ ନଥିଲା, ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ବାହାରେ ଯାଇ ଯାହାଙ୍କୁ ଦେଖୁଥିଲେ, ସିଏ ତାଙ୍କରି ଅଞ୍ଚଳରେ ଆସି ସୁଟିଂ କରିବେ, ଲୋକମାନେ ତ ବଡ଼ ଉତ୍ସାହିତ ଥିବେ।
ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳ ଆଶା ଉତ୍କଣ୍ଠାର ଜଗି ରହିଛନ୍ତି କେବେ ତାଙ୍କ ଅଞ୍ଚଳରେ ଫିଲ୍ମ ସୁଟିଂ ହେବ, ଅଲ୍ଲୁ ଅର୍ଜୁନ କେବେ ତାଙ୍କ ଅଞ୍ଚଳରେ ଆସିବେ, ସେମାନେ ସିଧାସଳଖ ତାଙ୍କୁ ଦେଖିବେ। କାରଣ ବିଗତ ବର୍ଷ ବର୍ଷ ଧରି ସେମାନେ ମାଓବାଦୀଙ୍କୁ ଦେଖି ଆସୁଥିଲେ, ମାଓବାଦୀଙ୍କ ବନ୍ଧୁକ ମୁନରେ ସେମାନେ ଚଳି ଆସୁଥିଲେ, କିନ୍ତୁ ଏବେ ଚିତ୍ର ବଦଳିଛି। ଏବେ ଅଲ୍ଲୁ ଅର୍ଜୁନ ଭଳିଆ ଟିମ୍, ତାଙ୍କ ଟିମ୍ ପୁଷ୍ପା-୨ର ଟିମ୍ ତାଙ୍କ ପାଖକୁ ଆସିବେ ଏବଂ ସେ ଅଞ୍ଚଳରେ ସୁଟିଂ ହେବ। ତାଙ୍କ ମନରେ ଆଶା ଉତ୍କଣ୍ଠା ରହିଛି ଯେ କେବେ ସେମାନେ ପହଞ୍ଚିବେ ଏବଂ ସେମାନେ ଏଇ ପାଖରୁ ଅଲ୍ଲୁ ଅର୍ଜୁନକୁ ଦେଖିବେ ଏବଂ ଫିଲ୍ମ କିଭଳି ସୁଟିଂ ହେଉଛି ତା ବିଷୟରେ ମଧ୍ୟ ସେ ଜାଣିବେ। ସମସ୍ତେ ଉତ୍ସାହ ସହିତ ଜଗିଛନ୍ତି ତାରିଖ କେବେ ନିର୍ଦ୍ଧାରିତ କରୁଛନ୍ତି, କେବେ ଟିମ୍। ଯଦିଓ ଟିମ୍ ଯେତେବେଳେ ବୁଲିକି ଗଲା ହନ୍ତାଳଗୁଡ଼ା ଘାଟି, ଝୁଲାପୋଲ ଏସବୁ ଲୋକେସନକୁ ଚୁଜ୍ କରି ଗଲା, ତାପରେ ଅଧିକ ଆଶା ଉତ୍କଣ୍ଠା ବଢ଼ିଛି। ଏସବୁ ଅଞ୍ଚଳରେ କେବେ ଆସୁଛନ୍ତି ତାକୁ ଅନେଇ ବସିଛନ୍ତି, କେଉଁ ଦିନ ତାରିଖ ନିର୍ଦ୍ଧାରିତ ହେଉଛି ଏବଂ ପ୍ରଶାସନ କେବେ ଅନୁମତି ଦେଉଛି ତା ଉପରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଲୋକ ଅନେଇ ବସିଛନ୍ତି। କେବଳ ସ୍ୱାଭିମାନ ଅଞ୍ଚଳ ନୁହେଁ, ଜିଲ୍ଲାବାସୀ, ପଡ଼ୋଶୀ ଜିଲ୍ଲାଗୁଡ଼ିକ ଲୋକେ ମଧ୍ୟ ମନ ବଳେଇଲେଣି, ଆସିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଫିଲ୍ମ ସୁଟିଂକୁ ଦେଖିବେ, ଅଲ୍ଲୁ ଅର୍ଜୁନକୁ ପାଖରୁ ଦେଖିବେ। ଲୋକ ଆଶା ଉତ୍କଣ୍ଠା ସହ ଜଗି ରହିଛନ୍ତି। ସୁନନ୍ଦନ।
ନିଶ୍ଚୟ ସମସ୍ତଙ୍କ ଭିତରେ ବଡ଼ ଉତ୍ସାହ ଥିବ, କାରଣ ଇଏ ମାଲକାନଗିରିର ବଦଳୁଥିବା ମାଲକାନଗିରିର ନୂଆ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆର ଫିଲ୍ମ ବି ସୁଟିଂ ହେବା ପାଇଁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ବି ଆଉ କିଛି ଦିନରେ ପହଞ୍ଚିଯିବେ, ସୁଟିଂ ଆରମ୍ଭ ହୋଇଯିବ। ତାକୁ ନେଇ ବଡ଼ ଉତ୍ସାହିତ ମାଲକାନଗିରିର ବାସିନ୍ଦା, ଖାସ କରି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା ତ ଥିବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଆମ ସହିତ ଲାଇଭ୍ ଥିଲେ ଏବଂ ଏ ଘଟଣା ସମ୍ପର୍କରେ, ଫିଲ୍ମ ପୁଷ୍ପା-୨ର ସୁଟିଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।